ଚେତନା ଏକ୍ସପ୍ରେସର ସ୍ପେଶାଲ ରିପୋର୍ଟ, ଗରିବଙ୍କ ପାଇଁ ପକ୍କା ଘର ସାତ ସପନକୁ ମୁଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପରିବାର ଧରି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ ମିଳୁନାହିଁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ସରକାରୀ ପକ୍କା ଘର। ବାପା ଅଜା ଅମଳରୁ ଥିବା ଟାଇଲ୍ ଛପର ଘରୁ ଟାଇଲ୍ ଭାଙ୍ଗି ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଗଲେଣି। ଆଉ ଏହାକୁ ମରାମତି କରିବାକୁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ପୁବଂଶ ଗାଁର ଅନନ୍ତ ମିଶ୍ରଙ୍କ ଘର। ଆଉ ଦେଖନ୍ତୁ, ଘର ଉପରର ଟାଇଲ୍ ସବୁ ଭାଙ୍ଗିଗଲାଣି। ମରାମତି କରିବାକୁ ଅନନ୍ତଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଗାଁରେ ଠାକୁର ପୂଜା କରି ଓ ରେସନ କାର୍ଡ଼ ଦ୍ୱାରା ଚାଉଳ ଗଣ୍ଡା ପାଇ ଅନନ୍ତ ଯଥାକଥା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦିଅନ୍ତି। ଆଉ ଏହି କୋଭିଡ଼ ସମୟରେ ପୂଜାପାଠ ବନ୍ଦ ହେତୁ ଘର ଚଳିବା କଷ୍ଟ, ଦିନକୁ ଦିମୁଠା ଖାଦ୍ୟ ମଧ୍ୟ ଯୋଗାଡ଼ କରିବା ପାଇଁ କଷ୍ଟ ହୋଇପଡ଼ିଛି। ଆଉ ଅନନ୍ତଙ୍କ ପାଇଁ ସରକାରୀ ପକ୍କା ଘର ସାତ ସପନ ପାଲଟି ଯାଇଛି। ଆଉ ଏଠି ଥିଲାବାଲାଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, ଆଉ ନଥିଲା ବାଲାଙ୍କୁ ପଚାରେ କିଏ? ଖାଲି ଅନନ୍ତ ନୁହନ୍ତି, ତାଙ୍କ ସାନ ଭାଇ ଅରୁଣ ମିଶ୍ରଙ୍କୁ ମଧ୍ୟ ମିଳିନାହିଁ ସରକାରୀ ପକ୍କା ଘର। ସେ ବି ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି। ସେ ବିଭାଘର, ବ୍ରତଘର ଓ ଶୁଦ୍ଧି ଘରେ ରୋଷେଇ କରି ପରିବାରର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ସବୁ ବନ୍ଦ ହୋଇଯାଇଛି। ପରିବାର ଏବେ ଦିନେ ଖାଇଲେ 2 ଦିନ ଉପବାସରେ ରହୁଛନ୍ତି। ଆଉ ସରକାରୀ ଯୋଜନା ପାଇଁ ଘର ଖଣ୍ଡିଏ ପାଇଁ ଯେତେ ଯାହାକୁ ଗୁହାରି କଲେ ମଧ୍ୟ ଫଳ ଶୂନ ରହିଛି। ସତେ ଯେପରି ଦୁଇ ଭାଇ ସରକାରଙ୍କର ସାବତ ପୁଅ ପାଲଟି ଯାଇଛନ୍ତି। ଅନେକ ବର୍ଷ ପରେ ସରକାର ଯୋଜନାରେ ଦୁଇ ଭାଇଙ୍କୁ ପକ୍କା ଘର ମିଳିବା ପାଇଁ ନାମ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଅଛି ବୋଲି ବିଡ଼ିଓ ମହାଶୟ କହିଛନ୍ତି।
ସାର୍, କ'ଣ କହିବେ? କୁଳୁଙ୍ଗା ଇଶାଳର ଅନନ୍ତ ମିଶ୍ର ବୋଲି ଜଣେ ହିତାଧିକାରୀ, ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଘରଟିଏ ପାଇନାହାନ୍ତି। ସାର୍, ତାକୁ ନେଇ କ'ଣ କହିବେ?
ହଁ, ନାଇଁ, ସେଇଟା ତ ତଦନ୍ତ ରିପୋର୍ଟ ଆସିଥିଲା। ତାଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଆମର ରଖାହେଇଛି। ଏବେ ଏଇ ବର୍ଷ ଘର ଆସିଲେ ତାଙ୍କୁ ନିହାତି ରୂପେ ଦିଆଯିବ। ଆଉ ପରମାନେଣ୍ଟ ୱେଟିଂ ଲିଷ୍ଟ ହିସାବରେ ଯେଉଁମାନଙ୍କୁ ଆମେ ରଖିଛୁ, ସେମାନେ ନିଶ୍ଚିତ ରୂପେ ଘର ପାଇବେ। ଘର କିନ୍ତୁ ଏଇ ବର୍ଷ ଆସିନି, ଆସିଲେ ଦିଆହେବ। ଆଉ
ସାର୍, କେବେ ସୁଦ୍ଧା ପାଇବେ?
ନାଇଁ, ସେଇଟା ତ କହିହେଉନି। ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଘର ଆସିଲେ ଆମେ ଦେଇଦେବୁ।
ତେବେ ଦେଖିବାକୁ ବାକି ରହିଲା, ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଥିବା ଏହି ଦୁଇ ଭାଇଙ୍କୁ କେବେ ମିଳୁଛି ସରକାରୀ ଯୋଜନାରେ ପକ୍କା ଘର, ନା ପଞ୍ଜୀକୃତ ହୋଇ ୱେଟିଂରେ ବନ୍ଦ ପିଞ୍ଜରାରେ ରହିଯାଉଛି ସରକାରୀ ଯୋଜନା ମିଳିବାକୁ ଥିବା ପକ୍କା ଘରର ନିର୍ମାଣ ଆଦେଶପତ୍ର। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।